ମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ବାଲା ସୁଧାରୀ ଗ୍ରୁପରେ ଅଂଶକୁ କଲ୍ କରୁଥିବେ, କିନ୍ତୁ ତାଙ୍କ କଲ୍ ନ ଲାଗିବାରୁ ଆଦ୍ୟା ମେଘାଙ୍କୁ କଲ୍ କରନ୍ତି। ଆଉ ତାପରେ ମେଘା କହିବେ, ତୁ କ'ଣ ପାଇଁ ମୋତେ କଲ୍ କରିଛୁ? ସେତେବେଳେ ଆଦ୍ୟା କହିବେ, ମୁଁ ବାଲାସୁଧାରୀପୁର ଗ୍ରୁପକୁ ଆସିଛି ମୋ ଝିଅ ନାଁରେ ଥିବା କେସ୍କୁ ୱିଡ୍ର କରିବା ପାଇଁ। ଆଉ ଏତେବେଳେ ମେଘା କହିବେ, ଯଦି ତୁ ଚାହୁଁଛୁ ମଲ୍ଲିକା ଏ କେସ୍ ଉଠାଇ ନେଉ, ତାହେଲେ ତତେ ଅଂଶକୁ ଡାଇଭର୍ସ କରିବା ପାଇଁ ପଡ଼ିବ। ତାପରେ ଆଦ୍ୟା ରାଗିଯାଇ କାନ୍ଦି କହିବେ ଯେ ମୁଁ ଜାଣିନଥିଲି ମୋ ମମତାର ମୂଲ୍ୟ ଆପଣ ମୋ ସିନ୍ଦୁରରେ ଲଗାଇଦେବେ। ତାପରେ ମେଘା କହିବେ, ତୁ ଏମିତି ଗୋଟିଏ ସିନ୍ଦୁରକୁ ନିଜ ମଥାରେ ଲଗାଇବାକୁ ଜିଦ୍ ଧରି ବସିଛୁ, ଯେଉଁ ସିନ୍ଦୁର ବହୁତ ଦିନ ପୂର୍ବରୁ ତୋଠୁ ଅଲଗା ହୋଇସାରିଛି। ସେତେବେଳେ ଆଦ୍ୟା କହିବେ, ସିନ୍ଦୁର ହେଉଛି ମୋର ପରିଚୟ ଆଉ ମୋ ଝିଅ ହେଉଛି ମୋର ବିଶ୍ୱାସ। ସେଥିପାଇଁ ଯେକୌଣସି ପରିସ୍ଥିତିରେ ବି ମୁଁ ଏ ଦୁଇ ଜଣଙ୍କୁ କେବେ ବି ଦୂରେଇ ଦେବି ନାହିଁ। ଏବେ ଆଦ୍ୟାର କଥା ଶୁଣି ମେଘା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ମେଘାଙ୍କ କଥା ଶୁଣି ନିରାଶ ହୋଇ ଡାଇଭର୍ସ ପାଇଁ ରାଜି ହୋଇଯିବେ, ନା ଅଂଶ ଏଣ୍ଡ ଟାଇମ୍ରେ ଆସି ଆଦ୍ୟାକୁ ମୁକୁଳେଇବାରେ ଆଦ୍ୟାଙ୍କୁ ସାଥ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ।